ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଭିଡ଼ିଓକୁ welcome. ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଗୋଟେ ବଢ଼ିଆ ରେସିପି, ହେଲା ଏଗ୍ ଲବାବଦାର। ଆପଣମାନେ ଖାଇଥିବେ କି ନାହିଁ ମୁଁ ଜାଣିନି, ମୁଁ କେବେ ଖାଇନି ଏଗ୍ ଲବାବଦାର। ତ ମୁଁ ଆଜି ଏଗ୍ ଲବାବଦାର ରେସିପିଟା କରିବାକୁ ଯାଉଛି, ହେଲା। ତ ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ହଁ, କମେଣ୍ଟ କରି ମୋତେ କହିବେ ଟିକେ, ହେଲା। କମେଣ୍ଟ କରି ଆପଣମାନେ କିଛି ବି କହୁନାହାନ୍ତି, ମାନେ କମେଣ୍ଟ କଲେ ତ ମୁଁ ଜାଣିବି ନା ନାହିଁ କିଏ କିଏ ମାନେ କେମିତି ରେସିପିଟା ଭଲ ଲାଗୁଛି କି କ'ଣ ଲାଗୁଛି, ହେଲା। କମେଣ୍ଟ କରନ୍ତୁ, ମୋତେ କୁହନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ହେଲା। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମାରୁ ବି ଭୁଲିବେନି, ହେଲା। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଆଉ ନ୍ୟୁ ନ୍ୟୁ ଭିଡ଼ିଓ ଯେଉଁ ମୁଁ ଛାଡ଼ିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ସବୁ ପହଞ୍ଚି ପାରିବ। ତ ସାଙ୍ଗମାନେ, ଡେରି ନକରି ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପ୍ରଥମେ ଆମକୁ କ'ଣ ନେବାକୁ ପଡ଼ିବ? ଅଦା, ହେଲା। ଏଇଠି ଅଦା ନେବା ଆମେ, ଅଦା, ରସୁଣ, ଆଉ କ'ଣ ନେବା ନା ଟମାଟୋ, ହେଲା। ଟମାଟୋ ନେବା, ଅଦା ରସୁଣ ନେବା। ଆକୁ ଆମେ କ'ଣ କରିବା ନା ଆକୁ ଗ୍ରାଇଣ୍ଡ କରିବା ଅଦା ରସୁଣକୁ। ଆରେ ମେନ୍ ଜିନିଷ ପିଆଜଟା ଆଣିରେ, ପିଆଜଟା ଏଇଠି ଅଛି। ତାହେଲେ ଆଗ ମୁଁ ଟମାଟୋଟାକୁ ଚପ୍ କରିଦିଏ, ହେଲା। ଟମାଟୋକୁ ମୁଁ ଭଲସେ ପୁରା ଟିକେ ଚପ୍ କରିଦେବା। ଦେଖାଯାଉଛି ଟମାଟୋ? ହୁଁ।
ଦେଖାଯାଉଛି ଭଲ ବାଗରେ।
ତାହେଲେ ମିକୁ, ମୋ ହାତର ରେସିପି ସବୁ ଖାଇକି, ହାତ ରନ୍ଧା ତୋତେ କେମିତି ଲାଗୁଛି କହ।
ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗୁଛି? Good boy. ସେମିତି ଟିକେ ପାଠଟା ପଢ଼ିଦେ। ପାଠଟା କ'ଣ ପାଇଁ ପଢ଼ୁନୁ? ପାଠଟା କ'ଣ ପାଇଁ ପଢ଼ୁନୁ ତୁ? ମୁଁ ତମକୁ କେତେ ସୁନ୍ଦର ସୁନ୍ଦର ଲବାବଦାର ତରକାରୀ କରିକି ଦଉଛି ରେସିପି।
5। ରାଜା ଦୋକାନ।
ରସୁଣ ଯଦି ଗୋଟା ଗୋଟା ଆମେ ଛଡ଼େଇ ଭିଡ଼ିଓଟା ଲମ୍ବା ହେଇଯିବ, ସେଇଥିପାଇଁ କି ମୁଁ ରସୁଣଟିକୁ ଗୋଟେ ଛଡ଼େଇକି ଆଉ ସବୁ ସ୍କିପ୍ କରିଦେଉଛି ଆଉ, ହେଲା। ଏଠି ତେଲ ମୁଁ କଢ଼େଇରେ ପକାଇ ଦେଇଛି, ଦେଖନ୍ତୁ। ଆଉ ଏଇଠି ମୁଁ ସବୁ କଟାକଟି କରି ରଖିଦେଇଛି, ଟମାଟୋ, ପିଆଜ, ଧନିଆ ପତ୍ର, ଆଉ ଏଇଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଚିକେନ୍ ମସଲା ମୁଁ ରଖିଦେଇଛି। ତ ପିଆଜଟା ଏବେ ଭଲସେ ଭାଜି ହେଇଗଲା ପରେ ଆମେ ନେକ୍ସଟ ପ୍ରୋସେସ୍ କରିବା, ହେଲା। ତ ଆମେ ଟିକେ ଟମାଟୋ କିଛି ପକାଇଦେବା, ଟମାଟୋ। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଚିକେନ୍ ମସଲା। ଏବେ ଲଙ୍କାଗୁଣ୍ଡ। ଏବେ ଆଳୁଟାକୁ ପକାଇଦେବା। ଆଳୁ ପକା ହୁଏନି, ଆମେ ପକାଇ ଦେଉଛୁ। ଆଳୁଟା ଟିକେ ସ୍ମାସ୍ କରିଦେବୁ, ହେଲା। ଟିକେ ପାଣି ଦେବୁ। ତ ଏବେ ଏଗ୍କୁ ଆମେ ଫଟେଇକି ଆ ଦେହରେ ପକାଇବା, ହେଲା। भाई, सक्सेसफुल हो जाए यार। One egg. ଆଉ ଗୋଟେ ଏଗ୍ ଫଟେଇବା।
Two egg.
Second egg ଗଲା। ଆଉ ଗୋଟେ ଏଗ୍ ଫଟେଇବା। ପୁରା ଭାରି ଅଛି। ଥାର୍ଡ଼। ଜଲ୍ଦି ଜଲ୍ଦି କରିବା ନା, ନହେଲେ ଇଏ ହେଇଯିବ।
ଗୋଟେ।
ଫୋର୍ଥ ହେଲା, ଆଉ ଗୋଟେ ନା, ଫାଇଭ୍ ଆଣ୍ଡ ଲାଷ୍ଟ ହେଇଗଲା, ହେଇଗଲା, ଡନ୍ ଗାଇଜ୍।
ଆଉ ଗୋଟେ ଅଣ୍ଡା କୁଆଡ଼େ ଗଲା?
ଗୋଟେ, ଦୁଇଟା, ତିନିଟା, ଆଉ ଗୋଟେ ଏଠି ଲାଖି ଯାଇଛି। ଆଉ ସେ ହବ, ହବ, ହବ ବା।
ଇଏ ପୁରା ଅଣ୍ଡା ପୋଚ ବାଗିଆ ହେଇଗଲା।
ହେଇନି, କେଞ୍ଚନି କେଞ୍ଚନି ସେ ହେଇଛି।
ହେଇସାରିଛି ନା?
ଅଣ୍ଡା ପୋଚ ବାଗିଆ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଗ୍ ଲବାବଦାର, ଏଗ୍ ଭୁଜ କରି ହେଇଗଲା, ଫିଟିଗଲା ଅଣ୍ଡା। ତ ଆମର ଫାଷ୍ଟ ଆଟେମ୍ପ୍ଟ ଏଗ୍ ଲବାବଦାର ଦେଖନ୍ତୁ କେମିତି ହେଇଛି। ଖାଇକି ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଅଛି। ତ ଗାଇଜ୍, ଏବେ ଧନିଆ ପତ୍ର ମାଡ଼ କରିଦେବା।
କରିଦବୁ କୋଉଟା ଗରମ।
ଇଏ ଇଏ ଧନିଆ ଧଣିଆ ଧଣିଆ ଧଣିଆ, ରୁହ
ଏଇଟା, ଏଇଟା, ଏଇଟା। ନିଅ। ନନି।
ରହିଥା ରହିଥା।
ଟିକେ, ମୁଁ ଧଣିଆ ମାଡ଼ କରିଦିଏ। ତାପରେ ହେଲା ଏଇଟା ଗରମ ମସଲା, ଏଇଟା ଏବେ ପକେଇଦେବା ଦେହରେ। ଏଗ୍ ଲବାବଦାର ବନିକି ରେଡ଼ି।
इसको
ଫାଇନାଲି ଗାଇଜ୍, ଦେଖନ୍ତୁ, ଏଗ୍ ଲବାବଦାର ବନିକି ରେଡ଼ି। ଆଉ ଏଇଠି ଭାତ ବି ବନିକି ରେଡ଼ି। ଏଇଠି ଏବେ ମୁଁ ବାଢ଼ି ଦେବି, ଏନେ ସବୁ ଖାଇବେ ଏଇ ପିଲାମାନେ। ଆଉ
ଥାଳି ଲାଇନ୍ ଲାଗିଛି।
ବାଢ଼ି ଦଉଛି।
କେତେ ଆର ଗୋଟେ ଥାଳି ହଜିଗଲା ତ କୋଉଠି ରଖିଦେଇଛନ୍ତି ମୋ ମାମୁଁ, ତାର ପାଇଁ ଏଇ ଥାଳିଟା ଗୋଟେ ଆଉ।
ଆଜି ଗୋଟେ ଅଲଗା ଷ୍ଟାଇଲ୍ ହେଇଛି ହେଲା। ତ ବନିକି ଏଠି ରେଡ଼ି। ମିକୁ ବସିଛି, ମାମାଲି ବସିଛି, ଇୟାକୁ ନିଦ ଜୋରସୋରରେ ପୁରା ହେଲା। ଆଉ ଭାତ ତରକାରୀ ବଢ଼ା ହଉଛି। ଆଉ
ତୋର ବାସ ହେଲା।
ଆଉ ସେଠି
ବୋଉଲୋ, ବଢିଆ ତାତିଛି, ଦେଖିଲୁ, ଛୁଇଁଲୁ।
କଣ?
ତାତିଛି ତଳଟା। ବଢିଆ ତାତିନି।
ଲବାବଦାର।
ନା ତ, ମତେ ଦେଖି ଦିଅ।
ଲବାବଦାର ହେଇଛି।
ନ ଛୁଇଁଲୁ କହିଲା ନା ତ।
କୁଆଡ଼ୁ 2 ପିସ୍।
ମତେ ଟିକେ ଦେଖ।
ତ ଏଇଠି ଏଗ୍ ଲବାବଦାର ରେଡ଼ି ହେଇଯାଇଛି। ଇଏ ଖାଉଛନ୍ତି ସବୁ ଏମାନେ। ଖାଇକି କୁହରେ ଫାଷ୍ଟ ତମେ ମାନେ।
ଭଲ ଲାଗୁଛି।
କେମିତି ଲାଗୁଛି ମିକୁ?
ଟେଷ୍ଟି।
ଟେଷ୍ଟି ଲାଗୁଛି?
ଲୁଣ ଦେଲୁ।
ଲୁଣ ଲାଗିନି ନା? ସବୁ ଖାଉଛନ୍ତି ଆଉ ମୁଁ ଖାଇକି ଆପଣମାନଙ୍କୁ କହୁଛି। ତ ହାଇ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଖାଉଛି ଏଗ୍ ଲବାବଦାର। ତ ଏଗ୍ ଲବାବଦାର ଦେଖନ୍ତୁ, ମୁଁ ଏତିକି ନେଇଛି। ଖାଇକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଘରେ କରନ୍ତୁ, ଖାଆନ୍ତୁ ହେଲା। କେମିତି ଲାଗୁଛି?
ଟେଷ୍ଟି।
ସତରେ?
ହଁ।
ଆଉ ଖାଅ। ଆଉ ନେକ୍ସଟ ଚିକେନ୍ କରିବା। ଆଉ ନା ନା, ନେକ୍ସଟ ସାଧା, ନେକ୍ସଟ ସାଧା କରିବା,
ବଟର ଚିକେନ ଆଉ ହଉ।
ମସରୁମ୍ କରିବା ହେଲା।
ମସରୁମକୁ କଣ ତ ସେଟା ରୁଟି, କୋଉ ରୁଟି?
ଲଛା ପରାଟା, ଲଛା ପରାଟା କରିବା।
ହୁଁ, ସେଇ ଲଚ୍ଛା।
ଆଉ ହଉ।
ଟୋଟାଲି ଆଳୁ ଖାଉନୁ? ହଁ,
ଖାଏ।
ଆଳୁ ଭଜା ହଉ।
ସତ ଫଳରୁ ଗୋଟେ କହିଦେଲା ଆଉ।
ଆଜି କେମିତି ଗୋଟେ ଖାଇଥିଲେ ଦିନରେ ଆଉ କଣ ଖାଇଥିଲା?
ସେ ସତରେ ଆଳୁ ଖାଏନି?
ଚିକେନ ତରକାରୀ ଖାଉଥିଲା।
ଏଇନେ ବା ଖାଉଥିଲୁ ତୁ ଆଳୁ,
ଆଳୁ ଖାଏ।
ଆଉ ଏବେ ଖାଉନି?
ଏଇନେ ବା ତୁ ଆଳୁ ଖାଉଥିଲୁ।
ତରକାରୀରେ ଆଳୁ ପଇଲେ ଖାଉନୁ? ମିଛ କଥା କହନା ଟୋଟାଲି।
ନା, ତରକାରୀ ଆଳୁ।
ଆଉ ଚିକେନ ତରକାରୀ ତାହେଲେ କେମିତି ଖାଉଥିଲା?
କେଜାଣି।
ଜମା
କୋଉଠି?
ମିଛୁଆ।
4ଟା ବେଳେ।
ପାସ୍ ଦୌଡ଼ୁଏ।
କାଲି ସେଦିନ ଖାଉଥିଲୁ ବା, ଯୋଉ ଚିକେନ ତରକାରୀ ହେଇଥିଲା ନା କ'ଣ ଖାଇଥିଲା ବା।
ହଁ, ମିଛ କହୁଛି।
କହିବୁ ତ ମୁଁ ଆଳୁ ଖାଏ କିନ୍ତୁ ବେଶୀ ଖାଏନି।
ଯେମିତି ହେଲେ ଗୋଟେ ଖାଇଥିବୁ ନା ନାଇଁ? ଯେମିତି ହେଲେ ଗୋଟେ ବି ଖାଇଥିବୁ।
ଗୋଟାଏ ତ ଖାଏ।
ନା ନା ନା, ମୁଁ ଖାଉ କହ, ମୁଁ ଖାଏ ଯେ କିନ୍ତୁ ବେଶୀ ଖାଏନି।
ଆଉ ତାହେଲେ ସେଇ ତ ହେଲା। ଆଉ ଟମାଟୋ ଖାଉନା?
ନା।
ଠିକ ଅଛି। ମିଛ କଥା କହୁଛି ସେ, ମିଛ କଥା କହୁଛି।
ଧରା ପଡ଼ିବ।
ତ ପ୍ଲେଟ୍ରେ କିଛି ନାହିଁ, ଆ ପ୍ଲେଟ୍ରେ ଅଛି, ତା ପ୍ଲେଟ୍ରେ ବି କିଛି ନାହିଁ। ମାନେ ଆଜି ବହୁତ ଟେଷ୍ଟି ହେଇଥିଲା ନା କ'ଣ? ମୋତେ କିନ୍ତୁ ଆଜିଠୁ ବେଟର୍ ଲାଗିଲା ଚିକେନ୍ ଚମ୍ପାରନଟା ପୁରା ମସ୍ତ ହେଇଥିଲା।
ଚିକେନ ଚମ୍ପାରନ।
ତାକୁ ଆଉ ଥରେ ମୁଁ ଟ୍ରାଏ କରିବି ଆଉ ଥରେ। ତ ମିକୁକୁ ତରକାରୀଟା ପୁରା ସୁପର ଟେଷ୍ଟି ଲାଗିଲା, ଆମକୁ ଆଭରେଜ୍ ଲାଗିଲା ହେଲା। ଆମକୁ ପୁରା ଫିକା ଫିକା ଲାଗିଲା କହିବାକୁ ଗଲେ। ଏଗ୍ ଲବାବଦାର ଏତେ ବି ମାନେ ଖାସ୍ ନାହିଁ ହେଲା। ଚିକେନ୍ ତରକାରୀଟା ସେଦିନ ଯେଉଁ ହେଇଥିଲା ଚିକେନ୍ ଚମ୍ପାରନ, ସେଦିନ ପୁରା ମସ୍ତ ହେଇଥିଲା। କ'ଣ କହୁଛୁ ମିକୁ, ଆଜି ବେଶୀ ଭଲ ଲାଗୁଛି ନା ସେଦିନ ବେଶୀ ଭଲ ଲାଗୁଥିଲା?
ସେଦିନ ବେଶୀ ଭଲ ଲାଗୁଥିଲା।
ସମସ୍ତେ କହିବେ ଆଜି ନା ସେଦିନ ଥିଲା?
ସେଦିନ।
ସେଦିନ।
ଦେଖିଲୁ ଆର ହେଲା, ମୋର ବି ତ ସେଇଦିନ ଭଲ ଲାଗୁଥିଲା, ଆଉ ଆଜି ଟିକେ ଫିକା ଫିକା ଲାଗୁଛି ଆଉ।
ସେଦିନ।
ଆଜି ଟିକେ ଭଲ ଲାଗୁ।
ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି? ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରିବେ ହେଲା।
ଫୋର୍ ପାଣି କି ବିରିୟାନୀ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ରୁମ୍ କୋଉଠି ଆଣିଲୁ?
ନ୍ୟୁ ନ୍ୟୁ ଭିଡ଼ିଓ ସବୁ ମୁଁ ଯେଉଁ ଛାଡ଼ିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ।
ତୋରି ପାଖରେ ହିଁ ଥୋଇବି।
ଓକେ, ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ବାଏ କରିଦିଅ ସମସ୍ତେ।
ବାଏ।
ବାଏ।
ଏଇଟା।